ଆଜି ସକାଳେ ପୂର୍ବରୁ ଥିବା ଜମି ବିବାଦକୁ ନେଇ ଗଣ୍ଡଗୋଳ ହେବା ଫଳରେ ତିନି ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ତାରସିଂ ଥାନା ଅନ୍ତର୍ଗତ କେପିଟି ଗ୍ରାମର ବନ ଡାକୁଆ ଘର ପାଖରେ ଖିଅର କଲାବେଳେ ସେହି ଗ୍ରାମର ଟୁନା ପ୍ରଧାନ, ଶିବ ଡାକୁଆ, ସାଗର ଡାକୁଆ ଓ ଧୋବଣୀ ଡାକୁଆ ଏକ ଅଟୋରେ ଆସି ହଠାତ୍ ବନ ଡାକୁଆଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ବନ ସେଠାରେ ତଳେ ପଡ଼ି ଚିତ୍କାର କରିବା ସମୟରେ ବନଙ୍କ ସ୍ତ୍ରୀ କସ୍ତୁରୀ, ପୁଅ ସୁଦାମ ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ବ୍ୟକ୍ତିମାନେ ଠେଙ୍ଗା, କାତି, କାଠ ଫାଳିଆରେ ଆକ୍ରମଣ କରିଥିବା ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଉଭୟ ବାପା, ମା ଓ ପୁଅ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ବନ ଡାକୁଆଙ୍କ ହାତ ଭାଙ୍ଗିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ପଠାଯାଇଛି। ଏ ସଂକ୍ରାନ୍ତରେ ଆହତ ପରିବାର ଆକ୍ରମଣକାରୀଙ୍କ ବିରୁଦ୍ଧରେ ତାରାସିଂ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉଭୟ ପରିବାର ମଧ୍ୟରେ ଏକ ଜମିର ମାଲିକାନାକୁ ନେଇ ବିବାଦ ରହିଥିଲା। ବନ ଡାକୁଆର ଅକ୍ତିଆରରେ ଥିବା ଜାଗାକୁ ଆକ୍ରମଣ କରିଥିବା ବ୍ୟକ୍ତିମାନେ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରିଥିବା ବେଳେ କିନ୍ତୁ ଆଜି ସକାଳେ ବନ ଡାକୁଆଙ୍କ ଘର ପାଖରେ ଥିବା କାଠଗୁଡ଼ିକୁ ନିଆଁ ଲଗାଇବା ସହ ଆକ୍ରମଣରେ ମାରିଦେବାର ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ତାରାସିଂ ଥାନା ଅଧିକାରୀ ଅଭିଯୋଗ ପାଇ ତଦନ୍ତ ଚଳାଇଛନ୍ତି।
ବନ ଡାକୁଆ।
ଆଉ କ'ଣ ହେଇଛି ଘଟଣା, କ'ଣ ହେଲା କହିଲେ?
ଘଟଣା ବେଲେ ଆମର ଆଗ ଦୁଆରି ଜାଗା ଥିଲା, ଆଙ୍କେ ହଡ଼ପ କରିକିରି ଆଙ୍କେ ଭିତରେ ଭିତରେ ଏଇ ନେଖା ବାଉଁଛନ୍ତି ବେଲା ବେଳୁ ଆମେ ଛାଡ଼ୁନୁ। ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ମୋର ପାଞ୍ଚଟା ପୁଅ, ମୁଁ ଘର କେଉଁଠି କରିବି, ପଇସା କାହିଁ କିଣିବା ପାଇଁ? ସେ ବେଲା ମୁଁ କିଣିଛି, ମୁଁ କାଠ ଫାଠ ଥୋଇଲି, ମନ୍ଦା ଫନ୍ଦା ନଗେଇଲି, କିଣିଛି ବୋଲି କହିଲା। ମୋର ପଟା ଜାଗା ଶିସ୍ତୁ ବାଉଁଛି।
ଆଜି କ'ଣ ଘଟଣା କ'ଣ ଘଟିଲା?
ଆଜି ସାରେ ଆଜ୍ଞା, ମୁଁ କ୍ଷୀର କରୁଥିଲି, ସେମାନେ ଅଟୋ ଧରିକିରି ପଳେଇ ଆଇଲେ। ଅଟୋ ଧରିକି ଆଇକିରି ଥୋଇ ଦେଇକି ତ ଏକାଥରେ ମୋତେ ଦୂର ଧରିକିରି।
କେତେ ଜଣ ଆସିଥିଲେ?
ଚାରି ଲୋକ। ତା ମାଇକି ନା ଲାଗିଥିଲା, ଶିବ ଡକର ମାଇକି ନାଇଥିଲା। ତା
ନା ଯାକ?
ଟୁନା ପ୍ରଧାନ, ଶିବ ଡାକୁଆ, ଶିବ ଡାକୁଆର ପୁଅ ସାଗର ଡାକୁଆ, ତା ମାଇକିନା ଧୋବୁନ ଡାକୁଆ।
ହଁ, ଆଚ୍ଛା, କ'ଣ କ'ଣ ଅସ୍ତ୍ର ଶସ୍ତ୍ର ଧରି ଆସ?
ଅସ୍ତ୍ର ଠେଙ୍ଗା ବାଡ଼ି ଧରିକିରି, ଆଉ ଅସ୍ତ୍ର କହିପାରିବି ନା। ମୋତେ ପିଟୁ ପିଟୁ ମୋ ମୁଣ୍ଡକୁ ଗଲେ ଏଇଟା କରିଦେଲେ ମୁଁ ତ।
କେତେ ଜଣ ସବୁ ଆହତ ହେଇଛ ସବୁ କାହା?
ଆମର ତିନି ଲୋକ ସବୁ ଆହତ ହେଇଯାଇଛୁ।
ଆଚ୍ଛା, ଏଇଟା ଥାନାରେ ଏଫଆଇଆର ଦେଲଣି କି?
ନାଇଁ, ଏବେ ଗଲେ ଦେବୁ।
ଯାଇଥିଲୁ ଥାନା?
ହଁ, ଯାଇକିରି ଆଇଲୁ ନା।
ଏଫଆଇଆର ଦେବାକୁ କହିଲେ?
ହଁ।
ଏଫଆଇଆର ଦେବାକୁ କହିଲେ ଥାନାରେ?
ବେଲେ ମେଡ଼ିକାଲ ହଁ ଦିଅ ବୋଲି କହିଲେ। ବେଲେ ଯାଇକିରି ମେଡ଼ିକାଲ ଯାଇ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।